ପଲେଇ ସମବାୟ ସମିତି ବୋର୍ଡ ମିଟିଂରେ ହଟ୍ଟଗୋଳ। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ରାଜନୀତି ସରଗରମ। ସମବାୟ ସମିତି ସଭାପତି ଓ ସମ୍ପାଦକ ଚୟନ, ଯୋଗ୍ୟତା ଓ ପରିଚାଳନାକୁ ନେଇ ଚାଷୀ ଉଠାଇଲେ ପ୍ରଶ୍ନ। ବୋର୍ଡ ମିଟିଂ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ସଭାପତିଙ୍କ ଇସ୍ତଫା ପରେ ନୂତନ ସଭାପତି ଦାୟିତ୍ୱ ଓ ସମ୍ପାଦକଙ୍କ ଯୋଗ୍ୟତାକୁ ନେଇ ଉଠିଲା ନାନା ପ୍ରଶ୍ନ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ସବୁବେଳେ ଦଳୀୟ ଭିତ୍ତିରେ ରାଜନୈତିକ ତିକ୍ତତା ଲାଗି ରହିଥିବା ବେଳେ ପୂର୍ବତନ ସଭାପତି ଅନ୍ୟତ୍ର ଚାକିରି କରିଥିବାରୁ ତାଙ୍କୁ ପ୍ରଶାସନ ସମବାୟ ସମିତି ସଭାପତି ଦାୟିତ୍ୱରୁ ବାଧ୍ୟତାମୂଳକ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେବା ପରେ ସେ ଇସ୍ତଫା ଦେବାରୁ ନୂତନ ସଭାପତିଙ୍କୁ ଦାୟିତ୍ୱଭାର ନ୍ୟସ୍ତ କରାଯାଉଥିଲା। ଏନେଇ ଚାଲିଥିବା ବୋର୍ଡ ମିଟିଂ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିନା ନୋଟିସରେ ମିଟିଂ ଚାଲିଛି ବୋଲି ବିଜେଡିର ଗୋଟିଏ ଗୋଷ୍ଠୀ ଅଭିଯୋଗ କରୁଥିବା ବେଳେ ଅନ୍ୟ ଭାରତୀୟ ଜନତା ପାର୍ଟି ସମର୍ଥିତ ଗୋଷ୍ଠୀ ଏହାକୁ ଖଣ୍ଡନ କରିଥିଲେ।
ଘଟଣା ହେଉଛି, ଆମର ସେକ୍ରେଟାରୀଙ୍କୁ ସସ୍ପେଣ୍ଡ କରିଥିଲେ ARCS। ଏବେ କୋର୍ଟର ଅନୁସାରେ ସେ ତାଙ୍କୁ ରିଇନଷ୍ଟେଟ୍ କରେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସଭାପତି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି। ତେଣୁ ତାଙ୍କୁ DRCS ମାନେ କ୍ୱିଟ୍ କରିବା ପାଇଁ ଅଫିସରୁ କହିଛନ୍ତି ଏବଂ ଇମିଡ଼ିଏଟ୍ ଉପସଭାପତିଙ୍କୁ ଚାର୍ଜ ଦେବା ପାଇଁ ଉତ୍ତେଜନା କିଛି ନାହିଁ, ଆଇନ ଅନୁସାରେ ଯାହା ହେଇଛି ଠିକ୍ ହେଇଛି, କାମ ହେଇଛି।
ଉତ୍ତେଜନା କାହିଁ ହେଲା? ନୋଟିସ୍ ନ କରିକି ଡାକି
ନୋଟିସ୍ ହେଇଯାଇଛି, ନୋଟିସ୍ ଇମିଡ଼ିଏଟ୍ କାଲି ନୋଟିସ୍ ହେଇଥିଲା। ଇମିଡ଼ିଏଟ୍ କାର୍ଯ୍ୟ ସରକାରଙ୍କର କାର୍ଯ୍ୟକାଳ ଚଳିବା ପାଇଁ DRCS ଯେଉଁ ଅର୍ଡ଼ର କରିଥିଲେ, ସେଇ ଅନୁସାରେ ମିଟିଂ ଡକା ହେଇଥିଲା ଏବଂ ସେଇ ଅନୁସାରେ ମିଟିଂ।
ଲୋକ ଅଭିଯୋଗ କରୁଛନ୍ତି।
ଲୋକଙ୍କର ଅଭିଯୋଗ ଭିତ୍ତିହୀନ ଆଜ୍ଞା, ଏ ଲୋକଙ୍କ ଅଭିଯୋଗ ନୁହଁ। ହଁ, ଠିକ୍ ହେଇଥିଲା। ବେଶୀ ଗଣ୍ଡଗୋଳ କିଛି ହବାର ସେଥିରେ କି ନାହିଁ। ଯେହେତୁ ସଭାପତିଙ୍କୁ ପୋଲିସକୁ ଯେହେତୁ ସଭାପତି ଯେଉଁ ସେକ୍ରେଟାରୀ ଆଉ ଆଙ୍କୁ ସଭାପତିକୁ ଉପସଭାପତି କାର୍ଯ୍ୟ ଦାୟିତ୍ୱ ଦେଇପାରୁନାହାନ୍ତି, ତେଣୁ ପୋଲିସଙ୍କର ସହାୟତା ନିଆଯାଇଥିଲା DRCSଙ୍କର ପରାମର୍ଶ ଅନୁସାରେ।
ପୋଲିସ କାହିଁ ଆସିଥିଲେ? DRCS କ'ଣ ପରାମର୍ଶ ଦେଇଥିଲେ?
ARCS କହିଥିଲେ ଯେ ପୋଲିସଙ୍କ ସହାୟତା ଅନୁସାରେ ତମେ ତୋର।
କ'ଣ ନିର୍ଦ୍ଦେଶ କ'ଣ ଅଛି?
ନିର୍ଦ୍ଦେଶ ଅଛି ଯେ କ୍ଷୀରୋଦ ଚନ୍ଦ୍ର ଭଦ୍ର ସେକ୍ରେଟାରୀ ହିସାବରେ ରହିବେ ଏବଂ ଉପସଭାପତି ସଭାପତି ହିସାବରେ କାର୍ଯ୍ୟ କରିବେ, ଯେପର୍ଯ୍ୟନ୍ତ ସଭାପତି ପଦ ଚୟନ ନ ହୋଇଛି।
ମୁଁ କ୍ଷୀରୋଦ ଚନ୍ଦ୍ର ଭଦ୍ର, ସେକ୍ରେଟାରୀ, ପଲ୍ଲୀ PSS।
ଆଜି ଯୋଉ ପଲ୍ଲୀରେ ମିଟିଂ ଚାଲିଥିଲା, ସେଟା ପାଟିତୁଣ୍ଡ ଗଣ୍ଡଗୋଳ କ'ଣ ପାଇଁ ହେଲା?
ଆମର ଆଜି ପ୍ରଥମ ବୈଠକ ହେଇଥିଲା। ଆମର ସଭାପତି ଯେତେ ପୂର୍ବରୁ ଥିଲେ, ତାଙ୍କର ରେଜିଗ୍ନେସନ୍ ଲେଟର୍ ଆସିଛି। ସେ ରେଜିଗ୍ନେସନ୍ ନେଲା ପରେ ତାଙ୍କ ଜାଗାରେ ବସିବେ ଭାଇସ୍ ପ୍ରେସିଡେଣ୍ଟ, ସେଥିପାଇଁ ଆମେ ଡାକିଥିଲୁ। ତେଣୁ ଇଏ ଜବରଦସ୍ତି ଆସିକି ଯେତେବେଳେ ଗଣ୍ଡଗୋଳ କରିବେ ତାକୁ ଆଜ୍ଞା?
କୋଉମାନେ ସବୁ ଗଣ୍ଡଗୋଳ କଲେ? କୋଉମାନେ?
ଗଣ୍ଡଗୋଳ ତ ସମସ୍ତେ ଏଇଠି ଅଛନ୍ତି ଆଜ୍ଞା, ଆପଣ ଦେଖିପାରିବେ ଏଥିରେ କ'ଣ କାହାକୁ ନାଁ
ଗୋଟାଏ ପଞ୍ଚାୟତବାସୀ, ଆପଣଙ୍କ ଭିତରେ ଏକତା କାହିଁ ନାହିଁ?
ଆଜ୍ଞା?
ଏକତା କାହିଁ ନାହିଁ?
ଶୁଣନ୍ତୁ, ଇଏ ମୁଁ ଏବେ 2.5 ବର୍ଷ ଏଠି ନଥିଲି। ମୋତେ କୋର୍ଟ ଅର୍ଡ଼ର ଦେଇଛି, ଡିପାର୍ଟମେଣ୍ଟ ବି ଅର୍ଡ଼ର ଦେଇଛି। ସେ ଅର୍ଡ଼ରକୁ ଏମାନେ ଖାତିର କରୁନାହାନ୍ତି। ଡିପାର୍ଟମେଣ୍ଟ କିଏ, ଏଇ ଯେଉଁ କୋର୍ଟ କିଏ? ଆମେ ଯାହା କହିବୁ ତାହା ହେବ। ଜବରଦସ୍ତି କରିବେ, ତାକୁ ଆମେ କ'ଣ କରିପାରିବା?
କ'ଣ ମାନ୍ୟବର କୋର୍ଟଙ୍କ ଅର୍ଡ଼ର କ'ଣ?
ମୋର ତ କୋର୍ଟଙ୍କ ଅର୍ଡ଼ର ଅଛି, ନିର୍ଦ୍ଦେଶନା କିଛି ନାହିଁ, କୌଣସି ଟଙ୍କାଟିଏ ନାହିଁ, କିଛି ନାହିଁ। ତାଙ୍କ ନିର୍ଦ୍ଦେଶ ମାନି ଆମର ଡିପାର୍ଟମେଣ୍ଟ ଦେଲେ, କ୍ଲିନ୍ ଚିଟ୍ ଦେଇଛନ୍ତି।
କ'ଣ ଦୁର୍ନୀତି ହେଉଛି ବୋଲି ବି ଅଭିଯୋଗ କରୁଛନ୍ତି?
ଶୁଣନ୍ତୁ, ଏଠି ଇଏ ଯେଉଁ କହୁଛନ୍ତି ଯେ ଆଉ ଚାଉଳର ଅଛି, କ'ଣ ଅଛି ଚାଉଳ, ଆଜ୍ଞା ଇଏ ଯାହା ଅଛି, ମୁଁ ପ୍ରଥମ ପଚାରି ଯେତେବେଳେ ଆସିଲି, ଚାଉଳ କେଉଁମାନେ ପାଇନାହାନ୍ତି, ସେ ସେକ୍ରେଟାରୀ ଯେତେବେଳେ ପଚାରିଲି, ମୁଁ କହିଲି ଚାଉଳ କିଏ ପାଇଛନ୍ତି ନ ପାଇଛନ୍ତି, ସେ ବି ମୋତେ କହିଲା ଯେଉଁମାନଙ୍କର ବାକି ଥିବ ମୁଁ ସମସ୍ତଙ୍କୁ ଦେବି। ଇଏ ଆଜି ଯେଉଁମାନେ କହୁଛନ୍ତି, ସେଇମାନେ ଦାୟିତ୍ୱ ନେଇକି ଏଠି ବାଣ୍ଟୁଥିଲେ ପ୍ରଥମ, ବୁଝିଲେ କି? ତେଣୁକରି ସିଏ ବି ମୋତେ କହିଲା ଯାହାର ଯାହା ବାକି ରହିଛି ତାଙ୍କୁ ସମସ୍ତଙ୍କୁ ଦିଆ। ମୁଁ ସେଥିପାଇଁ ଚାଉଳ ଦାୟିତ୍ୱ, ସାର ଦାୟିତ୍ୱଟା ନେଇନି। ତେଣୁକରି ସାର ସେ ଅଧେ ବିକ୍ରି କରିଛନ୍ତି, ଆଉ ଅଧେ ବିକ୍ରି କରିନାହାନ୍ତି। ତେଣୁ ସେ ସାର ଟୋଟାଲ ହିସାବ ଦେଲେ, ଚାଉଳର ହିସାବ ଦେଲେ, ମୁଁ ସେ ଦାୟିତ୍ୱଟା ନେବି।
ଦଳୀୟ କନ୍ଦଳ ରହୁଛି ବୋଲି ଜାଣିବାକୁ ପଡୁଛି, କ'ଣ କହିବେ?
ନାଇଁ ଆଜ୍ଞା, ଦଳୀୟ କନ୍ଦଳ କାହିଁ ଆସିବ?
କାହିଁ ଏତେ ଡିଷ୍ଟର୍ବାନ୍ସ ହେଉଛି?
ସିଏ ଆଜ୍ଞା ଯଦି ସମୟ ଜବରଦସ୍ତି କାମ କରି, ତାକୁ ଆମେ କ'ଣ କରିପାରିବା ଆଜ୍ଞା?
ଆପଣଙ୍କୁ ଯୋଉ ଅର୍ଡ଼ର ଆସିଛି, କ'ଣ ଅର୍ଡ଼ର ଆସିଛି?
ଅର୍ଡ଼ର ଆସିଛି ଆଜ୍ଞା, ସେକ୍ରେଟାରୀ ପାଇଁ ଏଠି ରହିବା ପାଇଁ in charge.
Thank you, thank you.
ସଭାପତି ଓ ସମ୍ପାଦକ ଦାୟିତ୍ୱ ଗ୍ରହଣ ସମୟରେ ହଟ୍ଟଗୋଳ ଲାଗି ରହିଥିଲା। ବର୍ତ୍ତମାନ ସମ୍ପାଦକ ଦାୟିତ୍ୱରେ ଥିବା କ୍ଷୀରୋଦ ଭଦ୍ର ପୂର୍ବରୁ ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ ହୋଇଥିଲେ ମଧ୍ୟ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବା ନେଇ ମଧ୍ୟ ବିବାଦ ଲାଗି ରହିଥିଲା। ପରିସ୍ଥିତି ଅଣନିୟନ୍ତ୍ରଣାଧୀନ ହେବାରୁ ଡେରାବିଶ ପୋଲିସ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ବିଜେଡିର ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ଗୋଷ୍ଠୀ ସିଧାସଳଖ ସମବାୟ ମନ୍ତ୍ରୀ ଅତନୁଙ୍କୁ ଆକ୍ଷେପ କରିଥିଲେ। ମନ୍ତ୍ରୀ ଅତନୁଙ୍କ ନିର୍ଦ୍ଦେଶରେ ପୁନର୍ବାର କ୍ଷୀରୋଦ ଭଦ୍ରଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ସାବିତ୍ରୀଙ୍କ ଗୋଷ୍ଠୀ ପ୍ରତିକ୍ରିୟା ଦେଇଥିଲେ।
ପରିଚୟ ଦେବେ।
ଅଛି ଆଜ୍ଞା, ମୁଁ ସେକ୍ରେଟାରୀ ପଲ୍ଲୀ ପ୍ୟାକ୍ସ କ୍ଷୀରଚନ୍ଦ୍ର ଭଦ୍ର ଆଜ୍ଞା।
ଆଉ ଥରେ।
କ୍ଷୀରଚନ୍ଦ୍ର ଭଦ୍ର, ପଲ୍ଲୀ ପ୍ୟାକ୍ସ।
କ'ଣ ଆଜି?
ଆଜି ଡକରା ହେଇଥିଲା କ'ଣ, ଆମର ପୂର୍ବତନ ଯିଏ ପ୍ରେସିଡେଣ୍ଟ ଥିଲେ,
ତାଙ୍କ ଉପରେ ଗୋଟେ ଆଲିଗେସନ୍ ଥିଲା, ସେ ତ ବହିଷ୍କାର ହେଇଗଲେ ନା। ତାଙ୍କର ଚିଠି ଯେଉଁ ଆସିଥିଲା, ବୋର୍ଡ଼ ବାଲା ସମସ୍ତେ ଜାଣିବେ, ସେଥିପାଇଁ ଡକରା ହେଇଥିଲା।
ବହିଷ୍କାର କାରଣ କ'ଣ ଥିଲା?
ସିଏ ଚାକିରି କରିଥିଲେ ଆମ କେନ୍ଦ୍ରାପଡ଼ା କଲେଜରେ, ସେ ଏଠି ବି ପ୍ରେସିଡେଣ୍ଟ ଥିଲେ, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବହିଷ୍କାର କଲେ।
ଆଚ୍ଛା, ତାଙ୍କ ଯୋଉ ହଟ୍ଟଗୋଳ ହେଲା, କୋଉମାନେ କରୁଥିଲେ ହଟ୍ଟଗୋଳ? ତାଙ୍କ ସମର୍ଥକ?
ତାଙ୍କରି ସମର୍ଥକ ହଟ୍ଟଗୋଳ ଆସି କରିଛନ୍ତି।
କ'ଣ ଦାବି ରଖୁଥିଲେ?
ଦାବି ରଖୁଛନ୍ତି ଯେ ସିଏ କାହିଁକି ହଟିଲା ଆଜ୍ଞା, ସେଇଟା କାହିଁକି ହଟିଲା ସେଇଟା ଗଭର୍ଣ୍ଣମେଣ୍ଟ କହିବ। କାହିଁକି ସେ ଦୁଇ ଜାଗାରେ ଅଛନ୍ତି, ଗୋଟିଏ ଜାଗାରେ ରହିବ, ତାଙ୍କର ନିୟମ ଅଛି। ତ ତିନିଟା ଚିଠି ବି ସେ ପଠେଇଛନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଚିଠି ପଠେଇଲେ ଯେ ଆଉ 2 ଦିନ ଭିତରେ ତାଙ୍କୁ ରିଜାଇନ୍ ଦିଅ, ନହେଲେ ଆମେ ବହିଷ୍କାର କରିବୁ। ସିଏ ରିଜାଇନ୍ ଦେଲେନି। ତାପରେ ଚିଠି ଆସିଲା ଯେ ତୁମେ ଶୀଘ୍ର ଚାର୍ଜ କର, ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ଚାର୍ଜ ତୁମେ ଦିଅ।
ଯୋଉ ତାଙ୍କ ନାଁ କ'ଣ ଥିଲା?
ଆଜ୍ଞା?
ତାଙ୍କ ନାଁ କ'ଣ ଥିଲା?
ରମାକାନ୍ତ ପରିଡ଼ା।
ସେ ଯୋଉ କୋଉଠି ପୂର୍ବରୁ ଚାକିରି କରୁଥିଲେ?
ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା। ଏବେ କାର୍ଯ୍ୟରତ ଅଛନ୍ତି, ଲାଇବ୍ରେରିଆନରେ ଅଛନ୍ତି।
କେମିତି କ'ଣ ଏଠି ପାଇଥିଲେ?
ସିଏ ଏଠି ଆଗେ ଡାଇରେକ୍ଟର ହେଲେ, ଡାଇରେକ୍ଟର ହେଲା ପରେ ପ୍ରେସିଡେଣ୍ଟ ହେଲେ।
ବହିଷ୍କାର ପରେ ଏବେ ଯୋଉ ଆଜି ହଟ୍ଟଗୋଳକୁ ଦେଖୁଛନ୍ତି, କ'ଣ ଆଗାମୀ ଦିନରେ କେମିତି କ'ଣ ସୋସାଇଟି?
ସିଏ ତ ଏମିତି ସିଏ ପିଲା ପଠେଇଛି, ଏମିତି କରାଉଛନ୍ତି ଆଉ କ'ଣ। ଆଉ ଏଇଟା ପ୍ରଥମ ଗୋଟା ହେଇଥିଲା, ପ୍ରଥମ ଦିନ ଯେତେବେଳେ ହେଇଥିଲା।
ଆପଣଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯାଇଥିଲା?
ଆଜ୍ଞା?
ଆପଣଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯାଇଥିଲା?
ଏବେ?
ପୂର୍ବରୁ?
ହଁ, ମୋ ଉପରେ ଯେଉଁ ଆକ୍ସନ୍ ନିଆଯାଇଥିଲା, ମୁଁ କୋର୍ଟରେ ଆଶ୍ରୟ ନେଇଥିଲି। କୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଲେ। କ୍ଲୋର୍ ଦେଲା ପରେ ଆମ ଡିପାର୍ଟମେଣ୍ଟ ତାକୁ କ୍ଲିନ୍ ଚିଟ୍ ଦେଲା। ଦେଲା ପରେ ମୁଁ ଏଠି ଜଏନ୍ କଲି ଆସି।
କେବେ ଜଏନ୍ କଲେ?
ଜଏନ୍ କରିଥିଲି 24ରେ ମୋର ଅର୍ଡ଼ର ବାହାରିଥିଲା, 26 ତାରିଖରେ ଜଏନ୍ କରିଥିଲି।
ଆଜ୍ଞା, ଶୁଣନ୍ତୁ, ଆଜି ତାଙ୍କ ବୋର୍ଡ ଡାକିଛି ମିଟିଂ। ସେ ତାଙ୍କ ବୋର୍ଡ ଆଜି ଡାକିଛି ମିଟିଂ। ଆମେ ପିଡିଏସ୍ କମିଟିର ମେମ୍ବର ଅଛୁ, ପ୍ଲସ୍ ୱାର୍ଡ ମେମ୍ବର ଅଛୁ। ଆମକୁ ମିଟିଂ ଡାକିଛନ୍ତି। ଆମେ ଆସିଲୁ, ବାହାରେ ଠିଆ ହେଇଛୁ। ବାହାରେ ଠିଆ ହେଲା ପରେ ମଧ୍ୟ ସେମାନେ ମିଟିଂ ଘରେ କରିଛନ୍ତି, ଆମେ ଭିତରକୁ ଗଲୁ ନାହିଁ। ମିଟିଂର ନିୟମ ହେଉଛି ଶାନ୍ତି ଶୃଙ୍ଖଳା। ମିଟିଂ ଶାନ୍ତି ଶୃଙ୍ଖଳା ଚାଲିବା କଥା। ସେ ଲେଡିଜ୍ ଜଣେ ଉଠିକିରି ମାରୁଛନ୍ତି ଆମର ଜଣେ ଡାଇରେକ୍ଟରକୁ। ମାରିବାକୁ ଏତେ ସାହସ, ମାରିବାକୁ ଲୁଗା ପକେଇ, ଯେହେତୁ ସେ ଲେଡିଜ୍। ମିଟିଂରେ ସବୁ ଲୋକ ଚାରିପଟ ବସିଛନ୍ତି, କାହାରି ପାଟିରୁ ପଦେ ବି ବାହାରୁନି। କହିଲା ଭାଇ ଯେ ଶାନ୍ତି ଶୃଙ୍ଖଳା ମିଟିଂ, ଚୁପଚାପ ରୁହନ୍ତୁ। କେହି ମିଟିଂ ଡାକିଛନ୍ତି ଆମର ପ୍ରେସିଡେଣ୍ଟ ପାଇଁ। ନୋଟିସ କିଛି ହେଇନି। ଆମର 7 ଦିନ ସମୟ ନେଇଥିଲୁ।
ପ୍ରେସିଡେଣ୍ଟ ସିଲେକ୍ସନ ହେଲେ?
ପ୍ରେସିଡେଣ୍ଟ ଆମର ସିଲେକ୍ସନ ସରିଛି।
କ'ଣ କହିଛି, ସର୍ଭିସ କରିଛନ୍ତି, କମ୍ପ୍ଲେନ୍ ଆସିଥିଲା?
ଆମର ସେ ସର୍ଭିସ ତ କ'ଣ, କିଏ କମ୍ପ୍ଲେନ ଦେଇଛି ସେଇଟା ଆମକୁ ଦେଖାନ୍ତୁ। ପ୍ରୁଫ ଆମର ଦରକାର।
ଏଆରସିସି କମ୍ପ୍ଲେନ୍ ହେଇଛି?
ଆମର ସେ ଆରସିସି ଆସନ୍ତୁ।
କୋଉ କମ୍ପ୍ଲେନ୍ ଦିଆଯାଇଛି?
କିଏ ଦେଇଛି ସେ ଆସିବେ। କୌଣସି ଆମକୁ ପ୍ରୁଫ ଦେଖାନ୍ତୁ, ତାର ଗାଇଡଲାଇନ ଅନୁସାରେ କାମ କରନ୍ତୁ।
15 ବର୍ଷ ହେଲା କାମ କରି ଆସୁଛନ୍ତି।
ପ୍ରେସିଡେଣ୍ଟ କିଏ ଅଛନ୍ତି?
ଆମର ଅଛନ୍ତି ରମାକାନ୍ତ ପରିଡ଼ା।
କେବେ କ'ଣ ପାଇଁ ଆଜି କାହିଁ ଉତ୍ତେଜନା ଏତେ ହେଲା, କ'ଣ ପାଇଁ?
ରମାକାନ୍ତ ପରିଡ଼ାକୁ ସେ ବାହାର କରିବା ପାଇଁ ତାଙ୍କ ପ୍ଲାନିଂ ଚାଲିଛି। କିନ୍ତୁ ଯୋଉମାନେ ନୂଆ କହୁଛନ୍ତି ଆମେ ଜଏନ୍ କରିବୁ ସେକ୍ରେଟାରୀରେ, ସେମାନେ ଚାହୁଁଛନ୍ତି ମିଛରେ ଯାଇକି ମନ୍ତ୍ରୀ ଏମଏଲଏଙ୍କ କତିରେ ବସି କଥା ହେଇ ସେମାନେ ଚାହୁଁଛନ୍ତି ଆମେ ବାହାର କରିବୁ। କିନ୍ତୁ ଆମର ପ୍ରୁଫ ଦରକାର, ପ୍ଲସ୍ ଗାଇଡଲାଇନ ଅନୁସାରେ କାମ ହଉ। ଆମେ ଆ ଦ୍ୱାରା ଅତନୁ ବାବୁଙ୍କର ମୁଖ୍ୟ ଭୂମିକା ଅଛି। ଏମାନେ ଯାଇକି କହିଛନ୍ତି ଆମେ ବିଜେଡି ଦଳରୁ ଆସିଛୁ, ଅତନୁ ବାବୁ ତାଙ୍କୁ ସାହାଯ୍ୟ କରିଛନ୍ତି।
ତେବେ ପୂର୍ବରୁ ମଧ୍ୟ ପଲେଇ ପଞ୍ଚାୟତର ସମବାୟ ସମିତି ସୋସାଇଟି ନାଁରେ ବାରମ୍ବାର ଦୁର୍ନୀତି ଅଭିଯୋଗ ହୋଇଥିଲା। ତେବେ ସଠିକ ଭାବେ ସଭାପତି ଓ ସମ୍ପାଦକ ଚୟନ ନହେଲେ ଆଗାମୀ ଦିନରେ ପଲେଇ ଅଞ୍ଚଳର ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ଖୁଲମଖୁଲା ଚେତାବନୀ ଦେଇଛନ୍ତି।
ସରୋଜକାନ୍ତ ସାହୁ, ପଲେଇ ପଞ୍ଚାୟତର ପଲେଇ ସମବାୟ ବ୍ୟାଙ୍କର ସୋସାଇଟିର ମୁଁ ଜଣେ ଚାଷୀ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଦୟାକରି ଆପଣମାନଙ୍କ ଜରିଆରେ ଆପଣ ଟିକେ ଦୟା କରିକି ଆପଣ ସୋସାଇଟିରେ ଯେଉଁ ରକମର କେଳେଙ୍କାରୀ ଚାଲିଛି, ଇଏ କ୍ଷୀରଚନ୍ଦ୍ର ଭଦ୍ର ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଯେଉଁ ସୋସାଇଟିର ଯେଉଁ ଅର୍ଥ ଯେଉଁମାନେ ନେଇକି ଖାଇକି କରିଛନ୍ତି, ତାଙ୍କୁ ଟିକେ କାର୍ଯ୍ୟାନୁଷ୍ଠାନ କେମିତି ତାଙ୍କ ଏଗନେଷ୍ଟରେ ନିଆଯିବ, ଆପଣମାନଙ୍କ ନିବେଦନ ଜରିଆରେ ମୁଁ ଆପଣଙ୍କୁ ଜଣାଉଛି। ଦୁର୍ନୀତି ଦେଖନ୍ତୁ, ଆପଣ ଯେଉଁ ସୋସାଇଟି ଥିଲା, ଆପଣ ଯେଉଁ ବ୍ୟାଙ୍କ ଥିଲା, ବ୍ୟାଙ୍କଟା ବୁଡ଼ିଗଲା। ବ୍ୟାଙ୍କ କାହିଁ ବୁଡ଼ିଲା? ଏ ବ୍ୟାଙ୍କର ଅର୍ଥ ଏମାନେ ଯେତେବେଳେ ମାନେ ସୋସାଇଟିରେ ଲୋନ୍ ଦିଆଯାଏ ଚାଷୀମାନଙ୍କୁ, ସେ ଚାଷୀର ଲୋନ୍କୁ ଏମାନେ ବାଜ୍ୟାପ୍ତିରେ ତାଙ୍କ ନିଜ ନାଁରେ ସେ କରିନିଅନ୍ତି। ଚାଷୀ ଲୋନ୍ ଦେଲା ପରେ ବି, ସୁଝିଲା ପରେ ବି ଏମାନେ ତାଙ୍କ ନିଜ ନାଁରେ ସେମାନେ ପକାନ୍ତିନି, ରସିଦ କାଟନ୍ତି ନାହିଁ, ସେମାନେ ସେ ତାଙ୍କ ନିଜ ନାଁରେ ଖାଆନ୍ତି। ଆଜି ବି ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କୁ ପ୍ରମାଣ ଦେଖାଇ ପାରିବି। ମୁଁ ପ୍ରମାଣ ଏଇଠି ନେଇକି ଆସିନି। କିନ୍ତୁ ଏମାନେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ କରନ୍ତି। ଚାଷୀ, ନିରୀହ ଚାଷୀ, ସେମାନେ କେମିତି ବଞ୍ଚିବେ? କେଉଁ ରକମର ବଞ୍ଚିବେ? ସେମାନେ ତ ଆଜି ଦେଖନ୍ତୁ, ଆଜି ବାତ୍ୟା ହେଲାଣି, କାଲି ବନ୍ୟା ହେଲାଣି, କାଲି ପାଣି ମାଡ଼ି ଆସିଲାଣି, ସବୁ ପ୍ରକାର ହେଉଛନ୍ତି। ସେମାନେ କେମିତି ବଞ୍ଚିବେ? ତାଙ୍କ ପିଲା ଛୁଆଙ୍କୁ ସେମାନେ ଭରଣ ପୋଷଣ କେମିତି କରିବେ? ଆଜିର ଘଟଣା ଏଇଆ ଯେ ସେମାନେ କିଛି ଦୁର୍ନୀତିଗ୍ରସ୍ତ ଲୋକ ତାଙ୍କ ସପୋର୍ଟରେ ସେମାନେ କରିକି, ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି ସେମାନେ ଧରିକି, ତାଙ୍କମାନଙ୍କୁ ଧରିକି କ୍ଷୀରଚନ୍ଦ୍ର ଭଦ୍ରକୁ ସେମାନେ ସେକ୍ରେଟାରୀ ପୋଷ୍ଟରେ ଆପଏଣ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଯେଉଁଥିପାଇଁ ସବୁଠାରୁ ଜିମେଦାରୀ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେମାନେ ହେଉଛନ୍ତି ବିଜେପି ଦଳର ଲୋକ, ଅତନୁ ସବ୍ୟସାଚୀ ହେଉଛନ୍ତି ବିଜେଡ଼ି ଦଳର ଲୋକ। ଇଏ କେଉଁ ହିସାବରେ ଆପଣ ଜଣେ ମନ୍ତ୍ରୀ, ଆପଣ ଗୋଟେ ଜିମେଦାରୀ ପର୍ସନ୍, ଆପଣ କେଉଁ ହିସାବରେ ବିଜେପି ଦଳ ହେଉ ସେ ବିଜେଡ଼ି ଦଳ ହେଉ, ଆମେ କାହାକୁ ଧରୁନୁ, ସେଇ ଦଳର ଲୋକଙ୍କୁ, ଯେଉଁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସେ କେଉଁ ହିସାବରେ ଆପଏଣ୍ଟମେଣ୍ଟ ଦେଇକି ଥାନା ଅଧିକାରୀମାନଙ୍କୁ ଆଣିକି ସେମାନେ ବିନା ପ୍ରେସିଡେଣ୍ଟ ଏଗନେଷ୍ଟରେ ସେମାନେ ପ୍ରେସିଡେଣ୍ଟକୁ କରିଛନ୍ତି ସସ୍ପେଣ୍ଡ। ମୁଁ ଶୁଣିଲି କ'ଣ ପ୍ରେସିଡେଣ୍ଟକୁ ସସ୍ପେଣ୍ଡ କରିଛନ୍ତି, ମୁଁ ଜାଣିନି ସସ୍ପେଣ୍ଡ କେଉଁ ହିସାବରେ କରିଛନ୍ତି। ଯେଉଁ ଲୋକଟା ସିଏ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯିଏକି ମ୍ୟାନେଜମେଣ୍ଟ ଅଣ୍ଡରରେ 15 ବର୍ଷ ନେଇ 17 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ନୋ ୱାର୍କ ନୋ ପେ, ଆପଣ ଜାଣିଛନ୍ତି, ନୋ ୱାର୍କ ନୋ ପେ। ଯଦି ଆପଣ ଚାହୁଁଛନ୍ତି ସେଇଟା ଆପଣ ସେଇ ଜିନିଷଟାକୁ ଧରିକି ଆପଣ ବି ତାଙ୍କୁ କରନ୍ତୁ। ତ ସେକ୍ରେଟାରୀ, ଯେଉଁ ସେକ୍ରେଟାରୀ ପୋଷ୍ଟରେ ସେ ଜଏନ୍ କରିବାକୁ ଚାହୁଁଛନ୍ତି କ୍ଷୀରଚନ୍ଦ୍ର ଭଦ୍ର, ସିଏ ଅନିୟମିତତା ହିସାବରେ ବିନା ସେକ୍ରେଟାରୀରେ ବିନା ପ୍ରେସିଡେଣ୍ଟରେ ସେମାନେ ତାଙ୍କୁ ମାନେ କିଛି ଅନିୟମିତ ଲୋକଙ୍କୁ ଧରିକି ସେଠି ନାଟକ କରିକି ସୋଦାସୋଦି କରିକି ବା ମାଡ଼ଗୋଳ କରିକି ସେ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ସେକ୍ରେଟାରୀ ରୁମ୍ ଖୋଲିକି ବସୁଛନ୍ତି। ଆମେ ଆପଣଙ୍କୁ ନିବେଦନ କରୁଛୁ, ସିଏ ଯାହା ବି କରୁଛନ୍ତି ଆମେ ଚାହୁଁଛୁ ନ୍ୟାୟ। ନ୍ୟାୟ ନ ମିଳିଲେ ଆମେ ଚାଷୀମାନେ ଯାଇକି ସୋସାଇଟି ଦୁଆର ମୁହଁରେ ଆମେ ଅନଶନ କରିବୁ, ବିନା ଜଳ ଛାଡ଼ିବୁ, ଅନ୍ନ ବି ଛାଡ଼ିବୁ। ଆମେ ଅନ୍ନ ଛାଡ଼ିକି ଆମେ ସୋସାଇଟି ଦୁଆର ମୁହଁରେ ବସିକି ଆମେ ଅନଶନ କରିବୁ, ଆମକୁ ନ୍ୟାୟ ମିଳୁ। ଦାବି ପୂର୍ଣ୍ଣ ନହେଲେ ଆମେ ନିଆଁ ଯେଉଁ କିରୋସିନ ଢାଳିକି ଆମେ ନିଆଁ ଲଗେଇକି ଆମେ ଆତ୍ମହତ୍ୟା କରିବୁ।
Bureau report, the Utkal Samachar live.